କିଟୋକିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଥାଏ। ଏହାକୁ ପାଥେୟ କରି କଟକ ବିରିବାଟିରେ ଏକ ମେଗା ବୃକ୍ଷରୋପଣ, ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଗିଭିଂ ସଦସ୍ୟଙ୍କ ସହିତ ରତ୍ନାକର ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ବିଷ୍ଣୁପ୍ରିୟା ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଏକାଠି ହୋଇ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏହା ସହିତ ଗଛଗୁଡ଼ିକର ଯତ୍ନ ନେବା ପାଇଁ ପ୍ରୟାସ ଜାରି ରଖାଯିବ ବୋଲି ସଦସ୍ୟମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକର ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ, ରତ୍ନାକର ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ସେନାପତି, ଆର୍ଟ ଅଫ୍ ଗିଭିଂ ସଦସ୍ୟ ବିକ୍ରମ ରଞ୍ଜିତ ପଟ୍ଟନାୟକଙ୍କ ଦ୍ୱାରା ସମେତ ବହୁ ସମାଜସେବୀ, ପୁରାତନ ଛାତ୍ର, ସାଧାରଣ ଲୋକ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ପରିବେଶକୁ ବଞ୍ଚେଇବାକୁ ହେଲେ ଗଛର ଆବଶ୍ୟକତା ରହିଛି। ତା ସହିତ ବିଦ୍ୟାଳୟରେ ବର୍ତ୍ତମାନ ସ୍ୱଚ୍ଛତା ପକ୍ଷ ଚାଲିଛି। 1 ତାରିଖରୁ 15 ତାରିଖ, ସେପ୍ଟେମ୍ବର ମାସର 1 ତାରିଖ 15 ତାରିଖ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଛୁ ସ୍ୱଚ୍ଛତା ପକ୍ଷ।
ସ୍ୱଚ୍ଛତା ଅଭିଯାନ ଅଣ୍ଡରରେ ଏ ଜିନିଷ ସ୍ୱଚ୍ଛତା ହେଉଛି। ସେ ଜୋର ଯୋଉ ପଛରେ ଦେଖୁଛ, ସେଟା ବି ପୋତା ହେଇକି ସ୍କୁଲର ଫିଲ୍ଡକୁ ବଢା ହବ ଭାଇମାନଙ୍କ ସହଯୋଗରେ। ଆଉ ଆଜି ଆର୍ଟ ଅଫ୍ ଗିଭିଂ ଯୋଉ ଅଛି ଇନିସିଏଟିଭ ଆର୍ଟ ଅଫ୍ ଗିଭିଂ, ଆଉ ଅଛି ବିଷ୍ଣୁପ୍ରିୟା ଟ୍ରଷ୍ଟ ଯୋଉ ଅଛି, ବିକ୍ରମ ରାଉତ ଯୋଉ କରିଛନ୍ତି ବିଷ୍ଣୁପ୍ରିୟା ଟ୍ରଷ୍ଟ, ଆଉ ପୁରାତନ ସ୍କୁଲର ଛାତ୍ରଛାତ୍ରୀ, ନୂତନ ସ୍କୁଲ, ଆମ ସ୍କୁଲର ଛାତ୍ରଛାତ୍ରୀ ମାନେ, ଆମର ପିଆରଆଇ ମେମ୍ବର ମାନେ ସମସ୍ତେ ମିଶିକି ସହଯୋଗରେ ଗଛ ଲାଗୁଛି।
ପରିବେଶ ସୁରକ୍ଷା ସନ୍ତୁଳନ ପାଇଁ ବୃକ୍ଷରୋପଣ ହିଁ ଜରୁରୀ। ରତ୍ନାକର ବିଦ୍ୟାମନ୍ଦିରର ଶିକ୍ଷୟିତ୍ରୀ ମ୍ୟାଡ଼ାମ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଲାମାନେ, ସମସ୍ତଙ୍କ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର